ମହାଭାରତର ଭୀଷ୍ମ ପର୍ବରୁ ଶ୍ରୀମଦ୍ଭଗବତ ଗୀତା ହିଁ ଉତ୍ପତ୍ତି। ଗୀତାରେ 18 ଅଧ୍ୟାୟ ମଧ୍ୟରେ 700 ଶ୍ଲୋକ ରହିଛି। ପ୍ରତି ଶ୍ଲୋକରେ ରହିଛି ଜୀବନ ଜୀଇଁବାର ଶୈଳୀ। ଗୀତା ହେଉଛି ଆମ ପାଇଁ ଆର୍ଟ ଅଫ୍ ଲିଭିଂ ବା ଜୀବନରେ ବଞ୍ଚିବା ଶୈଳୀ। ଭାରତୀୟ ସଂସ୍କୃତି ଓ ଦର୍ଶନ ଶାସ୍ତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ହିଁ ଶ୍ରୀମଦ୍ଭଗବତ ଗୀତା। ଗୀତାରେ କୁହାଯାଇଛି, ଗୀତା ସୁଗୀତା କର୍ତ୍ତବ୍ୟଂ କିମାନୋ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖେ ପଦ୍ମାତ୍ ବିନିଃସୃତା। ଗୀତାର ଅମୃତମୟ ବାଣୀକୁ ଯଦି ଆପଣ ସଠିକ୍ ଭାବରେ ମାନିପାରୁଛନ୍ତି, ତେବେ ବଦଳିଯିବ ଆପଣଙ୍କର ଜୀବନଶୈଳୀ। ଶ୍ରୀମଦ୍ଭଗବତ ଗୀତାର ସେ ଅମୃତମୟ ବାଣୀରୁ ଆଜି 5 ଗୋଟି ଶୁଣିବା ଆଉ ତାକୁ ମନେ ରଖିବା, କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କଲେ ଆପଣଙ୍କ ଜୀବନ ଆହୁରି ସରସ ସୁନ୍ଦର ହୋଇପାରିବ। ତେବେ ଆସନ୍ତୁ ଜାଣିବା ସେହି 5 ଗୋଟି ବିଶେଷ ଅମୃତବାଣୀ। ସେହି ଗୁରୁ ଶ୍ରେଷ୍ଠ ହୋଇଥାନ୍ତି ଯାହାଙ୍କ ପ୍ରେରଣାରେ ଯଦି କାହାର ଚରିତ୍ର ଓ ଜୀବନଶୈଳୀ ବଦଳିଯାଏ, ଯେପରିକି ଶ୍ରୀକୃଷ୍ଣଙ୍କ ଦ୍ୱାରା ଅର୍ଜୁନ ଆଉ ସମାଜ ସଂସ୍କାରକ ଗୁରୁଦେବ ଚାଣକ୍ୟଙ୍କ ଦ୍ୱାରା ଚନ୍ଦ୍ରଗୁପ୍ତ। ଯେତେବେଳେ ନିଜ ପରିବାରର ପ୍ରତ୍ୟେକ ସଦସ୍ୟ କିମ୍ବା ନିଜ ଆପଣାର ଲୋକଟି ଅପ୍ରିୟ ଲାଗିଥାଏ ଆଉ ପର ଲୋକଟି ନିଜର ଲାଗିଥାଏ, ନିଶ୍ଚୟ ହୋଇଯାଆନ୍ତୁ ବିନାଶର ସମୟ ଆରମ୍ଭ ହୋଇଯାଇଛି। ଅସ୍ଥିରତା ମନରେ ସ୍ୱଭାବ ହୋଇଥାଏ। ମନକୁ ନିୟନ୍ତ୍ରଣ କରିବା ଅତି କଠିନ, କିନ୍ତୁ ଅଭ୍ୟାସ ବଳରେ ଏହାକୁ ଆୟତ୍ତ କରାଯାଇପାରେ। ଯସ୍ତିନ୍ଦ୍ରିୟାଣି ମନସା ନିୟମ୍ୟାର ଭରତର୍ଜୁନ କର୍ମେନ୍ଦ୍ରିୟୈଃ କର୍ମଯୋଗ ମସକ୍ତଃ ସ ବିଶିଷ୍ୟତେ। କାୟେନ ମନସା ବୁଦ୍ଧ୍ୟା କେବଳୈରିନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ୱନ୍ତି ସଙ୍ଗଂ ତ୍ୟକ୍ତାତ୍ମଶୁଦ୍ଧୟେ। ତେବେ ଅଭ୍ୟାସ ବଳରେ ମନ ଇନ୍ଦ୍ରିୟକୁ ଆୟତ୍ତ କରାଯାଇପାରେ। ଦୁଃଖ ସମୟରେ ଅତିଷ୍ଠ ହୋଇପଡ଼ିବା ଆଉ ସୁଖ ସମୟରେ ଉଲ୍ଲସିତ ନ ହୋଇ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିଚାଲିଲେ ଜୀବନ ସରସ ହୋଇପାରିବ। ସମ ଦୁଃଖ ସୁଖ ସ୍ୱସ୍ଥଃ ସମଲୋଷ୍ଟାଶ୍ମ କାଞ୍ଚନ ତୁଲ୍ୟ ପ୍ରିୟା ପ୍ରିୟୋ ଧାରସ୍ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତି। କଥାରେ ଅଛି, ରୁଚୁ ନ ରୁଚୁ ଖାଅ ପିତା, ଆଉ ବୁଝୁ ନ ବୁଝୁ ପଢ଼ ଗୀତା। ତେବେ ସର୍ବଶାସ୍ତ୍ର ମଧ୍ୟରେ ଶ୍ରୀମଦ୍ ଭଗବତ ଗୀତା ଆଉ ଶ୍ରୀ ଗୀତାର ଅମୃତମୟ ବାଣୀ ହିଁ ଆମକୁ ମାର୍ଗ ପ୍ରଦର୍ଶନ କରେ। ଇମଂ ସ୍ତବଂ ଭଗବତୋ ବିଷ୍ଣୁ ବ୍ୟାସେନ କୀର୍ତ୍ତିତಂ ପଠେଦ୍ୟଃ ଇଚ୍ଛେତ୍ ପୁରୁଷଃ ଶ୍ରେୟଃ ପ୍ରାପ୍ତୁଂ ସୁଖାନି ଚ। ଶାସ୍ତ୍ର ମଧ୍ୟରେ ଗୀତା ଆଉ ଗୀତା ମଧ୍ୟରେ ଭଗବାନଙ୍କ ନିଃସୃତ ବାଣୀ ହିଁ ଆମକୁ ଶାନ୍ତି ଓ ସମୃଦ୍ଧି ମାର୍ଗରେ ପ୍ରେରିତ କରେ, ଯାହା ପରିବର୍ତ୍ତନ ହୋଇଯାଏ ଆମର ଜୀବନଶୈଳୀ। ଯଦି ଗୀତାର ଏହି ଅର୍ଥକୁ ଆମେ ସଠିକ ଭାବରେ ବୁଝିବା, ତାକୁ କାର୍ଯ୍ୟରେ ଲଗାଇ ପାରିବା, ତେବେ ନିଶ୍ଚୟ ସାଧାରଣ ଲୋକରୁ ଅସାଧାରଣରେ ରୂପାନ୍ତରିତ ହୋଇପାରେ ସାଧାରଣ ଲୋକଟିଏ। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।